ବିଜେଡି ଉପସଭାପତି ପଦରୁ ସୌମ୍ୟ ପଟ୍ଟନାୟକ ବିଦା। ବହିଷ୍କାର କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ କିଛି ଦିନ ଧରି ଦେଇ ଆସୁଥିଲେ ଦଳ ବିରୋଧୀ ମନ୍ତବ୍ୟ। ସମ୍ପାଦକୀୟ ଆଳରେ ମିଛ ତଥ୍ୟ ଦେଇ ଲେଖୁଥିଲେ ଆଲେଖ୍ୟ। ପ୍ରଣବ କହିଲେ, କୃତଜ୍ଞତା ନଥିଲେ ଈଶ୍ୱର ବି କରନ୍ତିନି ସହାୟତା। ରାଜନୀତିରେ ନାହିଁ ଗର୍ବ ଓ ଅହଙ୍କାରର ସ୍ଥାନ। ନାଁ ନ ନେଇ ଖଣ୍ଡପଡ଼ା ବିଧାୟକଙ୍କୁ ସାଂସଦ ମାନସ ମଙ୍ଗରାଜଙ୍କ ସମାଲୋଚନା। କହିଲେ, ଦଳ ଭିତରେ ରହି ଦଳକୁ ସମାଲୋଚନା କରିବା ଆଦୌ ଠିକ୍ ନୁହେଁ। ନମ୍ର ଓ ଭଦ୍ର ରାଜନୀତିର ଉଦାହରଣ ଅନୁଭବ ପଟ୍ଟନାୟକ। ବାପା ଅରୁଣଙ୍କ ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେଇ ବହୁ ନେତାଙ୍କ ସ୍ମୃତିଚାରଣ। ଝିଅ ପ୍ରେମ ବିବାହ କରିବାରୁ ସୁଧି ହେଲେ ପରିବାର। ଆଳି ପରେ ମୋହନାରୁ ଆସିଲା ସମାନ ଖବର। ବଞ୍ଚି ଥାଉ ଥାଉ ଝିଅର ଦଶାହ କାର୍ଯ୍ୟ କଲେ ବାପଘର ଲୋକେ। ପୁରୋହିତଙ୍କୁ ଡାକି କଲେ ଶୁଦ୍ଧିକ୍ରିୟା। ଫଟୋରେ ପକାଇଲେ ଫୁଲମାଳ। ବିବାହ ପାଇଁ ଜଣଙ୍କ ସହ ପଳାଇବାରୁ ଚରମ ନିଷ୍ପତ୍ତି। ବଲାଙ୍ଗୀରରେ ଆଉ ପଶୁ ଚିକିତ୍ସାରେ ରହିବନି ସମସ୍ୟା। ସାଇରନ୍ ବାଜିଲେ ଦୁଆର ମୁହଁରେ ସେବା ପାଇବେ ଗୃହପାଳିତ ପଶୁ। ରାଜ୍ୟରେ ଭ୍ରାମ୍ୟମାଣ ଗାଡ଼ି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୋନ୍ କଲେ ଚିକିତ୍ସା ଯୋଗାଇ ଦେବାକୁ ଆସିବ ଗାଡ଼ି। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଜନସାଧାରଣଙ୍କ ପ୍ରଶଂସା। ଜିଲ୍ଲା ପ୍ରଶାସନର ଉଦ୍ୟମରେ ଖୋଲିଲା କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର। 7 ବର୍ଷ ହେବ ଅଚଳ ପଡ଼ି ରହିଥିଲା ରାୟଗଡ଼ାର କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର। କିଛିଦିନ ଚାଲିବା ପରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଭଲ ବ୍ୟବସାୟର ରହିଛି ଆଶା। ମନ୍ଥର ଗତିରେ ଚାଲିଛି 55 ନମ୍ବର ଜାତୀୟ ରାଜପଥ କାମ। ଖାଲ ଖମାରେ ଭର୍ତ୍ତି ରାସ୍ତା। ଗଲାଣି ଅନେକ ଜୀବନ, ତଥାପି ଚୁପ୍ ଏନ୍ଏଚ୍ଏଆଇ। ରେଢ଼ାଖୋଲ ଭୀମଭୋଇ ଛକରେ ନାଗରିକ କମିଟିର ରାସ୍ତା ଅବରୋଧ। ଶୀଘ୍ର କାମ ସାରିବାକୁ ଦାବି। ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। କିଛି ସମୟ ଧାରଣା ପରେ ହଟିଥିଲା ଅବରୋଧ। ଆଉ କିଛି ଦିନର ଅପେକ୍ଷା, ଧରାପୃଷ୍ଠକୁ ଅବତରଣ କରିବେ ଗଜାନନ। ଚଳଚଞ୍ଚଳ ଗାଁଠୁ ସହର। ଗଣେଶ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ଖୋର୍ଦ୍ଧା ଏବଂ ଧର୍ମଗଡ଼ର ମୂର୍ତ୍ତି କାରିଗରଙ୍କ ନିଆରା କଳାକୃତି। କାରିଗରଙ୍କ ତୁଳି ସ୍ପର୍ଶରେ ଜୀବନ୍ତ ହେଉଛି ମୂର୍ତ୍ତି। ଗଣେଶଙ୍କ ଭଳି କି ଭଳି ମୂର୍ତ୍ତି କରୁଛି ଆକର୍ଷିତ। ଏସିଆ କପ୍ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଟକ୍କର। ଦିନିକିଆରେ 10,000 ରନ୍ ପୂରଣ ସହ ଅର୍ଦ୍ଧଶତକ କଲେ ରୋହିତ ଶର୍ମା। ନିରାଶ କଲେ ବିରାଟ ଓ ଶୁଭମନ। ଶ୍ରୀଲଙ୍କା ବିପକ୍ଷରେ ଭାରତର ବ୍ୟାଟିଂ ଜାରି। ଆଜି ଜିତିଲେ ଫାଇନାଲ ପକ୍କା। ମଇଦାନରେ ଇଶାନ କିଶନ, କେଏନ୍ ରାହୁଲ।